ପ୍ରଥମେ ପ୍ରେମ, ପ୍ରେମ ପରେ ବିବାହ ଏବଂ ବିବାହ ପରେ ଧୋକା। ଆଜିକା ସମାଜରେ ଏଭଳି ଅନେକ ଘଟଣା ଘଟିଥିବାର ଆମେମାନେ ଦେଖିଛୁ। କିନ୍ତୁ ଆଜି ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଶଙ୍ଖାଳି ଗାଁରେ ଥିବା ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ, ଯିଏକି ଧୂଷୁରୀ ଥାନା ଅନ୍ତର୍ଗତ ଖଡ଼ିମହରା ଅଞ୍ଚଳର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତିଙ୍କୁ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସୂଚନା ଅନୁଯାୟୀ, ସ୍ମୃତି କଲେଜରେ ପାଠ ପଢ଼ୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ଦୁହିଁଙ୍କୁ 2020 ମସିହା ନଭେମ୍ବର ମାସରେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଘରେ ସେମାନଙ୍କୁ ସ୍ୱୀକୃତି ନ ମିଳିବାରୁ ଦୁହେଁ ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ସେଠାରେ ପ୍ରଭାସଙ୍କ ଦେହ ବହୁତ ଖରାପ ହେବାରୁ 2 ବର୍ଷ ପରେ ସେମାନେ ନିଜ ଗାଁକୁ ଫେରି ଆସିଥିଲେ। କିନ୍ତୁ ଚତୁରତାର ସହିତ ପ୍ରଭାସ ସ୍ମୃତିକୁ ଧୋକା ଦେଇ ତା ବାପା ଘରେ ଛାଡ଼ିଦେଇ ଫେରାର ହୋଇଯାଇଛି। କିଛି ଦିନ ପରେ ସ୍ମୃତି ନିଜ ଶ୍ୱଶୁର ଘରକୁ ବୋହୂର ସ୍ୱୀକୃତି ପାଇ ସେଠାରେ ରହିବା ପାଇଁ ଆସିଥିଲେ। କିନ୍ତୁ ଶ୍ୱଶୁର ଘର ସ୍ମୃତିକୁ ବୋହୂର ସ୍ୱୀକୃତି ନ ମିଳିବାରୁ ଏହାର ପ୍ରତିବାଦରେ ସେ ତିହିଡ଼ି ଥାନାରେ ଅଭିଯୋଗ କରିବା ସହ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ଧାରଣାର 3 ଦିନ ପରେ ପୋଲିସ ତାଙ୍କୁ ବୁଝାସୁଝା କରିବା ସହିତ 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲେ ମଧ୍ୟ ସ୍ମୃତି ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି।
ନାଁ ହେଉଛି ସ୍ମୃତି ଦାସ। ମୁଁ ଏଠି ଧାରଣାରେ ବସିଛି ଯେହେତୁ ମୋ ସ୍ୱାମୀ ଆଉ ମୋ ଶାଶୁ ଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। 2 ବର୍ଷ ହେଇଗଲାଣି ବାହାଘର ହେଇଛି। ଆମର ଯେହେତୁ କାଷ୍ଟ ପ୍ରୋବ୍ଲେମ୍, ଯେହେତୁ ଆମର SC caste, ତାଙ୍କର ଜେନେରାଲ, ସେଥିପାଇଁ ଆମ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। ବାହାଘର ଯେଉଁଦିନ ହେଲା, ସେଇଦିନ ଆମେ ରାତିରେ ହାଇଦ୍ରାବାଦ ମୋ ସ୍ୱାମୀଙ୍କ ସହିତ ମୁଁ ପଳାଇଥିଲି। ବାହାଘର ହେଲା ସେଇଦିନ ରାତିରେ। ସେମିତି ଦେଢ଼ ବର୍ଷ ପାଖାପାଖି, ଗୋଟେ ବର୍ଷ ଏମିତି ରହିଛୁ। ରହିଲା ପରେ ସ୍ୱାମୀଙ୍କର ଦେହ ବି ପୁରା ଖରାପ ହେଇଗଲା। ଆସିଥିଲେ ଘରକୁ। ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋତେ ଆମ ଘରେ ଛାଡ଼ିକି 2 ଦିନ ମୋ ସ୍ୱାମୀ ବି ତାଙ୍କ ଦେହ ଅତିରିକ୍ତ ଖରାପ ଥିଲା, 2 ଦିନ ଆମ ଘରେ ବି ରହିଲେ। ଘରେ ରହିଲା ପରେ ମୋତେ କହିଲେ, ପ୍ରତିଶ୍ରୁତି ଦେଲେ, କହିଲେ ମୁଁ ଘରକୁ ଯାଉଛି ଆଉ ହେଲା ପୁରା ଆମର ଆଉ ଏବେ ଆମେ ବାହାରେ କେତେ ଦିନ ରହିବା, ଆଉ ଘରକୁ ଗଲେ ଘରେ ହିଁ ରହିବା। ଏଠିକି ମୁଁ ଆସିଲି, ଏତେ ଦିନ ହେଇଗଲାଣି, ଆମର ପୋଲିସ କିଛି ବି ଆମର ନେଉନାହାନ୍ତି। ଯେହେତୁ 4 ମାସ ହେଲାଣି SDPO case ନେଲେନି, ଏଯାଏ କିଛି କଲେନି। IIC 2 ମାସ ନେଲେ, SDPO 4 ମାସ ନେଲେ, ଏଠି 6 ବର୍ଷ ହେଇଗଲାଣି, 6 ମାସ ହେଇଗଲାଣି, ଏଯାଏ କିଛି ନେଲେନି। ଟୋଟାଲ୍ ଉଠିବିନି ଯେପର୍ଯ୍ୟନ୍ତ ଘରକୁ ପ୍ରବେଶ ନ ହେଇଛି, ଟୋଟାଲ୍ ଉଠିବିନି। ଯେପର୍ଯ୍ୟନ୍ତ ମୋ ନ୍ୟାୟ ନ ମିଳିଛି, ମୁଁ ଏଠି ସୁଇସାଇଡ଼ ଖାଉ ନାହିଁ ପୁରା, କାଲିଠୁ ଖିଆପିଆ ନାହିଁ।
ଆମେ ଏଠି ବସିବାର କାରଣ, ମୋ ଝିଅକୁ ଏଇ ଘରର ଗୋଟେ ପିଲା ପ୍ରଭାସ କୁମାର ରଥ 2 ବର୍ଷ ହେଲା ବିବାହ କରି ମାନେ ଫେରାର ଅଛି। ତେଣୁକରି ଆମେ ଆଇନର ଆଶ୍ରୟ ନେଇ ଏଠି ବସିଛୁ। ଦୀର୍ଘ 3 ଦିନ ହେଲା ବସିଛୁ। ଏ ଘର ପ୍ରବେଶ ନ କରିବା ପର୍ଯ୍ୟନ୍ତ, ମୋ ଝିଅ ତାର ଅଧିକାର ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ମୁଁ ବସିବୁ। ମୋ ଝିଅକୁ ନେଇ ପଳେଇଲା। ତା ପୂର୍ବରୁ ସେ ମେସ୍ରୁ ଉଠେଇ ନେଇଥିଲା ଝିଅକୁ। ମେସ୍ରୁ ଉଠେଇ ନେଇଗଲା ପରେ ଆମେ 4 ଦିନ ପରେ ଖବର ପାଇଲୁ। ସିଏ କହିଲା ବମ୍ବେରେ ମୁଁ ରଖିଛି। ସେ ପିଲା ତାପରେ ଆସି ବିବାହ କଲା। କହିଲା ମୁଁ ବାହାଘର ହେଇଗଲା ହେଲା ପରେ ଆମ ଘରେ ଗ୍ରହଣ କରିବେ। ତମେ ଯେହେତୁ ମଳିକ ଘର ଝିଅ, ଆମେ ବ୍ରାହ୍ମଣ ଘର, ତେଣୁକରି ଆମ ଗାଁକୁ ଆମେ ଲୁଚେଇ ରଖୁଛୁ କଥା। ତେଣୁକରି ଆମ ଘର ଲୋକ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ତାପରେ ଫେରାର ଅଛି ଏପ୍ରିଲ 25 କତିରୁ। ଆଉ ଫେରାର ହେଲା ପରେ ଆମେ ପ୍ରଥମ।